କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀ କେବେ ବିଜୁବାବୁଙ୍କ କର୍ମକ୍ଷେତ୍ର ଥିଲା, ଆଉ ଆଜି ଏହାର ମଙ୍ଗ ଧରିଛନ୍ତି ବିଧାୟକ ଧ୍ରୁବଚରଣ ସାହୁ। ବିଜୁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଧାୟକ। ସ୍ଥାନୀୟ ଅଞ୍ଚଳର ବିକାଶକୁ ଦେଇଛନ୍ତି ପ୍ରାଥମିକତା। ରାଜନଗର ନିର୍ବାଚନ ମଣ୍ଡଳୀର ଏମିତି କେଉଁ ବ୍ଲକ ନାହିଁ, ଯେଉଁଠି ବିକାଶର ପଦଚିହ୍ନ ପଡ଼ିନାହିଁ। ପ୍ରାୟତଃ ସବୁ ପଞ୍ଚାୟତ ଓ ଗାଁର ଉନ୍ନତିକରଣକୁ ଗୁରୁତ୍ୱ ଦିଆଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆବର୍ତ୍ତମାନରେ ରାଜନଗର ଯେପରି ବିକାଶର ଦୌଡ଼ରେ ପଛରେ ପଡ଼ିନଯାଏ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ବିଧାୟକ ଧ୍ରୁବଚରଣ ସାହୁ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ଏହି ବିକାଶର ବିନ୍ଧାଣୀ ସାଜିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ କେବଳ ସ୍ମୃତି ସଭାରେ ସୀମିତ ରଖିନାହାନ୍ତି, ବରଂ ରାଜନଗରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ବିଧାୟକ ବିଭିନ୍ନ ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶମୂଳକ କାମର ଶୁଭ ଦେଇଛନ୍ତି। 17 ଅପ୍ରେଲ ସକାଳ ଆରମ୍ଭ ହୋଇଥିଲା ମୋ ପରିବାରର ଜୀବନବିନ୍ଦୁ କାର୍ଯ୍ୟକ୍ରମରୁ। ପଟ୍ଟାମୁଣ୍ଡେଇ କଲେଜଠାରେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟକ। ବିଜୁଙ୍କ ପ୍ରତି ବିଜୁ ପରିବାରର ଏହା ଥିଲା ଶ୍ରଦ୍ଧାଞ୍ଜଳି। ରକ୍ତଦାତାମାନଙ୍କୁ ଭେଟି ସେମାନଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନର ମହତ୍ତ୍ୱ ବୁଝାଇଥିଲେ ବିଧାୟକ। ଆଉ ଏହାପରେ ବିଧାୟକ ପହଞ୍ଚିଥିଲେ ରାଜନଗର ନିର୍ବାଚନ ମଣ୍ଡଳୀର ରାଜପୁର ପଞ୍ଚାୟତରେ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ମଜବୁତ କରିବାରେ ବିଜୁଙ୍କ ଅବଦାନ ଅନେକ। ନିଜ ଆଦର୍ଶ ପୁରୁଷ ବିଜୁଙ୍କ ଚିନ୍ତାଧାରାକୁ ଆପଣେଇଥିବା ବିଧାୟକ ରାଜପୁର ପଞ୍ଚାୟତର ନୂତନ ପଞ୍ଚାୟତ ଗୃହକୁ ଉଦ୍ଘାଟନ କରିଥିଲେ। ରାଜପୁର ପଞ୍ଚାୟତ ବିକାଶର ଦୌଡ଼ରେ ଅନ୍ୟମାନଙ୍କଠାରୁ ପଛରେ ପଡ଼ିବ ନାହିଁ ବୋଲି ବିଧାୟକ ଉପସ୍ଥିତ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଉତ୍କୃଷ୍ଟ ସେବା ପାଇଁ ପଞ୍ଚାୟତର ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ବିଧାୟକ ସମ୍ମାନିତ ବି କରିଥିଲେ। ରାଜପୁର ପଞ୍ଚାୟତ ପରେ ବିଧାୟକ କଖାରୁଣୀ, ଓସଙ୍ଗରା, ଚହଳିବାଙ୍କ ପାଟନାଳୀର ପୁନରୁଦ୍ଧାର ପାଇଁ ଶୁଭ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ 1,38,74,085 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହାଦ୍ୱାରା କଖାରୁଣୀ, ଖଡ଼ିଅନ୍ତା, ବଡ଼ପଡ଼ା ପଞ୍ଚାୟତବାସୀ ଉପକୃତ ହେବେ। ସ୍ଥାନୀୟ ବଡ଼ ଜାଗୁଳେଇ ମନ୍ଦିରରେ ମୁଣ୍ଡିଆ ମାରିବା ପରେ ଉଭୟ ବିଧାୟକ ଓ ସାଂସଦ ପହଞ୍ଚିଥିଲେ ବଡ଼ ମୋହନପୁର ବଜାରରେ। ବଜାର ଆଲୋକୀକରଣ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ। ସ୍ଥାନୀୟ ଅଞ୍ଚଳରେ ବିଧାୟକଙ୍କ ଲୋକପ୍ରିୟତା ଏଇଥିରୁ ଅନୁମାନ କରାଯାଇପାରେ ଯେ ଯେଉଁ ଗାଁ ଦେଇ ତାଙ୍କ ଗାଡ଼ି ଯାଉଥିଲା, ସେଠାରେ ଲୋକେ ତାଙ୍କୁ ସଂକୀର୍ତ୍ତନ କରି ପାଛୋଟି ନେଉଥିଲେ। ଜଣେ ଜନପ୍ରତିନିଧି ପ୍ରତି ଜନତାଙ୍କର ଏଭଳି ଭଲ ପାଇବା ଖୁବ୍ କମ୍ ଦେଖିବାକୁ ମିଳେ। ଆଉ ଏହା ସମ୍ଭବ ହୋଇଛି ଧ୍ରୁବଚରଣ ସାହୁଙ୍କ ଜନସମ୍ପର୍କ ଓ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାମ ପାଇଁ। 1,82,46,737 ଟଙ୍କା ବ୍ୟୟ ଅଟକଳରେ ଗଙ୍ଗାରାମପୁର ବେହେରାସାହି ନାଳର ଉନ୍ନତିକରଣ ପାଇଁ ଏବଂ ବଡ଼ ମୋହନପୁର ପଞ୍ଚାୟତର ପଞ୍ଚାୟତ ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ। ଯେଉଁ ଗାଁ ଦେଇ ବିଧାୟକ ଓ ସାଂସଦ ଯାଉଥିଲେ, ସେଠାରେ ପୁରୁଷ ଓ ମହିଳା ନିଜ ଅଞ୍ଚଳର ସମସ୍ୟା ଜଣାଉଥିଲେ। ବିଧାୟକ ଓ ସାଂସଦ ସେମାନଙ୍କ ସମସ୍ୟା ଶୁଣିବା ସହ ଏହାର ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ। ନୟାକୋଟ, ନୂଆପଡ଼ା, ବଡ଼ଜରିଆ, ଗଙ୍ଗାରାମପୁରଠାରେ ଲୁଣା ନଦୀ ଉପରେ ପାଦଚଲା ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ବିଧାୟକ। ସେତୁ ହେଲେ ଏ ଅଞ୍ଚଳର ଲୋକଙ୍କ ଗମନାଗମନ ପାଇଁ ସବୁଦିନିଆ ରାସ୍ତା ଫିଟିଯିବ। ପଟ୍ଟାମୁଣ୍ଡାଇ ବ୍ଲକ 8 ନମ୍ବର ୱାର୍ଡରେ ଏକ ମୋ ସେବା କେନ୍ଦ୍ରକୁ ବିଧାୟକ ଓ ସାଂସଦ ଉଦ୍ଘାଟନ କରିଥିବା ବେଳେ 19 ନମ୍ବର ୱାର୍ଡର ମୋଚିସାହିଠାରେ ଏକ ମାଇକ୍ରୋ ଆକ୍ଟିଭିଟି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଯାହାଙ୍କ ନୀତି ଆଦର୍ଶକୁ ପାଥେୟ କରି ବିଧାୟକ ଧ୍ରୁବଚରଣ ସାହୁ ରାଜନଗର ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ସେହି ଯୋଗଜନ୍ମା ପ୍ରଗତି ପୁରୁଷ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପଟ୍ଟାମୁଣ୍ଡାଇ ବଜାରସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ବିଜୁବାବୁଙ୍କ ଏକ ପ୍ରତିମୂର୍ତ୍ତିକୁ ଉଭୟ ସାଂସଦ ଓ ବିଧାୟକ ଅନାବରଣ କରିଥିଲେ। ରାଜନଗରବାସୀଙ୍କ ପ୍ରତି ବିଜୁଙ୍କ ଆନ୍ତରିକତା ଶବ୍ଦ ମାଧ୍ୟମରେ ପ୍ରକାଶ କରିବା ଅସମ୍ଭବ। ଏକ ବିକଶିତ ରାଜନଗର ଥିଲା ବିକାଶ ପୁରୁଷ ବିଜୁଙ୍କ ଏଜେଣ୍ଡାର ମୁଖ୍ୟାଂଶ। ସେଥିପାଇଁ ନବୀନଙ୍କ ନେତୃତ୍ୱରେ ବିକାଶର ଏଜେଣ୍ଡାକୁ ଧରି ଆଗକୁ ବଢ଼ୁଛନ୍ତି ବର୍ତ୍ତମାନର ବିଧାୟକ ଧ୍ରୁବଚରଣ ସାହୁ।